ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିମିଆ ପଞ୍ଚାୟତର ଦେହୁରୀପଡ଼ା ଗ୍ରାମର ଉତ୍ସବ ପ୍ରଧାନଙ୍କ ସ୍ତ୍ରୀ କଳ୍ପନା ପ୍ରଧାନ ଗତ ଏକ ବର୍ଷ ହେବ ଏକ ଅଜଣା ରୋଗରେ ଶଯ୍ୟାରେ ପଡ଼ି ରହିଛନ୍ତି। ଚିକିତ୍ସାର ସୁବିଧା ହୋଇନପାରିବାରୁ ଦେହସାରା ଘାରେ ପୁରିଗଲାଣି। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି ଘରେ। ଏଭଳି ଅବସ୍ଥାରେ ରହିଥିଲେ ମଧ୍ୟ ସରକାରଙ୍କର ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର। କେବଳ ମାସକୁ 5 କିଲୋ ଚାଉଳ ଛଡ଼ା ଆଉ କିଛି ମିଳୁନି। 2 ବର୍ଷର ପୁଅଟିଏ ଥିଲେ ମଧ୍ୟ ରାସନ କାର୍ଡ଼ରେ ତା'ର ନାମ ପଞ୍ଜୀକରଣ ହୋଇନଥିବାରୁ ସେ ବି ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇପାରିନି। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।
ପ୍ରଧାନ, ଘର ଦେଉରୀଗଡ଼ା। ଆମର ଛୋଟ ଛୁଆଟି ଆଉ ମୋ ସ୍ତ୍ରୀ ନାଁ କଳ୍ପନା ପ୍ରଧାନ। ଆଉ ପୂଜ ରକ୍ତ ଘା ହେଇଯାଇଛି, ମୁଁ ପୋଛାପୋଛି କରୁଛି, ଛଟପଟ ହେଉଛି, ଅଜଣା ରୋଗରେ ପଡ଼ିଛି। ଆଉ ଧନ୍ଦା ଯାଇପାରୁନି କି ମିଳୁନି, ଆଉ ଏମିତି ଛଟପଟ ହେଉଛୁ। ଆଉ ଯାଜପୁର ଜିଲ୍ଲାପାଳ ସହଯୋଗ କରନ୍ତୁ, ଏତିକି ଅନୁରୋଧ କରୁଛି।